ଗୃହରାଷ୍ଟ୍ରମନ୍ତ୍ରୀଙ୍କ ବିରୋଧରେ ତେଜୁଛି ଆନ୍ଦୋଳନ। ଭୁବନେଶ୍ୱରରୁ ବଲାଙ୍ଗୀର ସବୁଠି ବିକ୍ଷୋଭ ପ୍ରଦର୍ଶନ। ରାଜ୍ୟପାଳଙ୍କୁ ଭେଟିଲେ ଉଭୟ କଂଗ୍ରେସ ଓ ବିଜେପି ପ୍ରତିନିଧି ଦଳ। କାର ଭିତରେ ତଣ୍ଟି ଚିପି ମମତାଙ୍କୁ ହତ୍ୟା କରିଥିବା ଗୋବିନ୍ଦ ସାହୁ। ତେବେ ଜୀବନ ବଞ୍ଚାଇବା ପାଇଁ ଉଦ୍ୟମ କରିଥିଲେ ମମିତା। ଲଢ଼େଇ ଭିତରେ ଚିରି ଯାଇଛି କାରର ସିଟ୍। ଶେଷରେ ଶ୍ୱାସରୁଦ୍ଧ ହୋଇଯାଇଛି ମମିତାଙ୍କ ଜୀବନ। ହତ୍ୟା କରିବାକୁ ପୂର୍ବରୁ ହୋଇଥିଲା ଷଡ଼ଯନ୍ତ୍ର। ପ୍ଲାନ୍ ମୁତାବକ ମମିତାଙ୍କୁ ସ୍କୁଲକୁ ଡକାଇଥିଲେ ଗୋବିନ୍ଦ। ଅଧା ରାସ୍ତାରେ ନିଜ କାରରେ ମମିତାଙ୍କୁ ଆଣିଥିଲେ ଅଭିଯୁକ୍ତ। ଜେରାରେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପାଇଲା ପୋଲିସ। ହତ୍ୟା ପରେ ଷ୍ଟାଡିୟମରେ ପୋତା ଯାଇଥିଲା ମୃତଦେହ। 7 ତାରିଖରେ ଗାତ ଖୋଳିବାକୁ ଜେସିବି ଡ୍ରାଇଭରକୁ ନିର୍ଦ୍ଦେଶ ଦେଇଥିଲେ ଗୋବିନ୍ଦ। ମୃତଦେହରେ ପକାଯାଇଥିଲା ପ୍ରଚୁର ଲୁଣ। ଗୋବିନ୍ଦଙ୍କୁ କୋର୍ଟରେ ହାଜର। 5 ଦିନିଆ ରିମାଣ୍ଡ ଆବେଦନ କଲେ ପୋଲିସ। ମମିତା ମୃତ୍ୟୁ ମାମଲାରେ ପ୍ରତିକ୍ରିୟା ରଖିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଲେ, ଶାସକ ଦଳର ନେତା ମନ୍ତ୍ରୀଙ୍କ ସମ୍ପୃକ୍ତି କଥା ସତ୍ୟ ହୋଇଥିଲେ ସାଂଘାତିକ। ଆଇନ ଅନୁସାରେ ତୁରନ୍ତ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ମୁଖ୍ୟମନ୍ତ୍ରୀଙ୍କୁ କଲେ ଅନୁରୋଧ। ମମିତା ମୃତ୍ୟୁ ମାମଲାରେ କଳାହାଣ୍ଡି ଏସ୍ପିକୁ ମହିଳା କମିଶନ ଅଧ୍ୟକ୍ଷାଙ୍କ ରିପୋର୍ଟ ତଲବ। 15 ଦିନ ମଧ୍ୟରେ ରିପୋର୍ଟ ଦେବାକୁ ନିର୍ଦ୍ଦେଶ। କହିଲେ, ଯେତେ ପ୍ରଭାବଶାଳୀ ବ୍ୟକ୍ତି ହେଲେ ବି ନିଆଯିବ କାର୍ଯ୍ୟାନୁଷ୍ଠାନ। ଏବଂ କୋରାପୁଟରେ ଭୁଷୁଡୁଛି କଂଗ୍ରେସର ଗଡ଼। ଚନ୍ଦ୍ରଶେଖର ମାଝୀଙ୍କ ପରେ ବିଜେଡିରେ ସାମିଲ ହେଲେ କୈଳାସ କୁଲେସିକା। 2014ରୁ 2019 ଯାଏଁ ଲକ୍ଷ୍ମୀପୁରରୁ ଥିଲେ କଂଗ୍ରେସ ବିଧାୟକ। ତାରାଙ୍କ ସହ ହୋଇଥିଲା ମତାନ୍ତର।